ଗୋଟିଏ ଦିନରେ 6 ସଂସଦୀୟ କ୍ଷେତ୍ରର ସମୀକ୍ଷା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳର ରଣନୀତି ଏବଂ ପ୍ରାର୍ଥୀ ଚୟନ ନେଇ ହେଲା ଆଲୋଚନା। ସବୁ ଆସନରେ ନିର୍ବାଚନ ଜିତିବା ପାଇଁ ମିଳିମିଶି କାମ କରିବାକୁ ଦେଲେ ନିର୍ଦ୍ଦେଶ। ସମ୍ବଲପୁରରେ ହେବ ହେଭିୱେଟ୍ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବେ ମୁହାଁମୁହିଁ। ବିଜେଡି ସମ୍ବଲପୁର ଲୋକସଭା କ୍ଷେତ୍ର ସମୀକ୍ଷାରୁ ମିଳିଲା ସଂକେତ। ଉଭୟ ଦଳ ପାଇଁ ହେବ ସମ୍ମାନର ପ୍ରଶ୍ନ। ବଢ଼ି ଚାଲିଛି ହୀରାକୁଦରେ ଡାଇରିଆ ରୋଗୀଙ୍କ ସଂଖ୍ୟା, ନେଲା ଆଉ ଜଣଙ୍କର ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 157। ଘର ଘର ବୁଲି ସଚେତନତା କରିବା ସହ ଔଷଧ ବାଣ୍ଟିଲେ ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ସ୍ଥାନରୁ ପାଣିର ସାମ୍ପଲ ଟେଷ୍ଟ। ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ଟିମ୍ର ତଦନ୍ତ ଆରମ୍ଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ରାଜଧାନୀରୁ ଲୁଟୁଥିଲା ତାଜ ହୋଟେଲରେ ରହି କରୁଥିଲା ଅୟସ। କମିଶନରେଟ୍ ପୋଲିସ ପଞ୍ଝାରେ କୋଟିପତି ଲୁଟେରା ପରଶୁରାମ ଗିରି ଓରଫ ସନା। ଜବତ ହେଲା 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଏବଂ 7 କେଜି ରୂପା। ଧରା ପକାଇଲା ସିସିଟିଭି। ସାପ ଧରି ୟୁଟ୍ୟୁବରେ ଭିଡିଓ ଭାଇରାଲ କରିବା ପଡ଼ିଲା ମହଙ୍ଗା। ଭଦ୍ରକ ଜିଲ୍ଲାର ସାପ ଧରାଳି ମିର୍ଜା ଆରିଫ ଗିରଫ, ଦୁଇ ଆକାଉଣ୍ଟ ବନ୍ଦ। ସେପଟେ ଯାଜପୁରରୁ ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର ଏବଂ ତାଙ୍କ ସ୍ୱାମୀଙ୍କୁ ଖୋଜୁଛି ବନ ବିଭାଗ ଟିମ୍। ମାଙ୍କଡ଼ ରଖି ସୋସିଆଲ ମିଡିଆରେ କରୁଥିଲେ ପୋଷ୍ଟ। ଇଡି ହେଫାଜତରେ ଥାଇ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲେ କେଜରିୱାଲ। ଦିଲ୍ଲୀବାସୀଙ୍କ ପାଣି ସଙ୍କଟ ଦୂର କରିବାକୁ ଜଳମନ୍ତ୍ରୀଙ୍କୁ ଦେଲେ ନିର୍ଦ୍ଦେଶ। ବିଜେପି ପୁଣି କଲା ସମାଲୋଚନା, କହିଲା ଜେଲରୁ ଗ୍ୟାଙ୍ଗ ଚାଲେ।